ପଶ୍ଚିମବଙ୍ଗରେ ଯେଉଁ ଇଲେକ୍ସନ୍ ଚାଲିଛି, ଗତ ଥରକ ମମତା ଦିଦି ତିନିଟା ଇସ୍ୟୁ ନେଇକି ସେ ରାଜନୀତି ଜିତିଥିଲେ: ମା, ମାଟି, ମନୁଷ। ଏଥରକ ତାଙ୍କର ମଧ୍ୟ ସେଇ ତିନିଟା ନାରା, ତାହା ହେଉଛି ମହିଳା, ମୁସଲିମ, ମମତା। ସେଥିରେ ତାଙ୍କର ଏପଟେ ମୋଦି, ସେପଟେ ଦିଦି। ମୋଦିଙ୍କର ଆଜି ଯେଉଁ ନାରା ଅଛି ପଶ୍ଚିମବଙ୍ଗରେ, ତାହା ହେଉଛି ମନମାନି, ମହିଳାଙ୍କୁ 3000, ଆଉ ହେଉଛି କ'ଣ ନା ମସଲ। ତେଣୁକରି ଭୋଟ ସଂଘର୍ଷ ହେବ ମୋଦି ଆଉ ଦିଦି ଭିତରେ। ଯେତେବେଳେ ବହୁଳ ମାତ୍ରା ଭୋଟିଂ ହୁଏ, ସେତେବେଳେ ସରକାରର ବିରୋଧୀରେ ଯାଏ। ଏଇଟା ସମସ୍ତେ ଆପଣ ଜାଣିଛନ୍ତି, ବିଶେଷତଃ ମିଡ଼ିଆ ମାଧ୍ୟମରେ ସମସ୍ତେ ଜାଣିଛନ୍ତି। ଆମର ଆଶା କରାଯାଉଛି ଯେ ଓଡ଼ିଶାରେ ଯେଭଳି ରାଜନୀତି କରାଗଲା, ନବୀନ ସରକାର ଯେଉଁ ଥିଲେ, ବିଜେପିର ମୋଦି ସରକାର ଯାହା କଲେ, ତାହା ପଶ୍ଚିମବଙ୍ଗରେ ଦେଖାଯିବ ବୋଲି ତାହା ଆଶା କରାଯାଉଛି। ଦେଖନ୍ତୁ, ଗୋଟେ ଜିନିଷ ହେଉଛି କ'ଣ ନା, ଆମର ପୁରୀରେ ଯେଉଁ ପୋଷ୍ଟର ମାରିବା କଥା ଆପଣ କହିଲେ, ସେଇଟା ମାରିବା ଉଚିତ ନଥିଲା। ଏହା ଗୋଟେ ସଂଘୀୟ ଯେଉଁ ରାଜନୀତି ହେଇଯାଉଛି। ତେଣୁକରି ଯିଏ ଯାହାକୁ ଭୋଟ ଦେଉ, ତା ମନ କି ବାତ, ମାନେ ଯେମିତି କଥାରେ କୁହାଯାଏ, ମାନେ ତାଙ୍କ ମନରେ ଯେଉଁ, ମାନେ ଜନସାଧାରଣଙ୍କ ମନରେ ଯାହା ଅଛି ତାହା ସେ ପରିପ୍ରକାଶ କରନ୍ତୁ ବା ଭୋଟ ତାଙ୍କୁ ଦିଅନ୍ତୁ। କିନ୍ତୁ ଜୋର ଜବରଦସ୍ତ କରିକି କୌଣସି ଏମିତି ପ୍ରଚାର କରି ଭୋଟ ନେବାଟା ଠିକ୍ ନୁହେଁ। ଏଇଟା ଆଜ୍ଞା ତାଙ୍କର ରାଜନୈତିକ ମାନେ ସ୍ୱାର୍ଥ କହିଲେ ଅତ୍ୟୁକ୍ତି ହେବ ନାହିଁ, କିନ୍ତୁ ଏଇଟା କରିବାଟା ଠିକ୍ ନୁହେଁ। ବର୍ତ୍ତମାନ ଯାହା ପଶ୍ଚିମବଙ୍ଗରେ ତୁଙ୍ଗ ନେତା, କଂଗ୍ରେସର ନେତାମାନେ ଯାହା ବୟାନ ଦେଇଛନ୍ତି ଯେ ମୋଦିକି ଦିଆଯାଉ ବୋଲି, ତାହା ବିପକ୍ଷରେ ଯାଉଛି ମମତାଙ୍କ ଦିଦିଙ୍କ ଭୋଟ। ତେଣୁ କଂଗ୍ରେସ ଯେତେବେଳେ ଗୋଟେ ମୋଦିଙ୍କୁ ସମର୍ଥନ କରୁଛନ୍ତି, କଂଗ୍ରେସ ଯେତେବେଳେ ମୋଦିକି ସମର୍ଥନ କରୁଛନ୍ତି ପଶ୍ଚିମବଙ୍ଗରେ, ତେଣୁ ମମତା ଦିଦି ଆସିବା କଷ୍ଟଦାୟକ ହେବ।
ବିରୋଧୀ ଦଳକୁ ଯିବେ ନିଶ୍ଚିତ ଦିଦି?
ନିଶ୍ଚିତ, ନିଶ୍ଚିତ।
କେତେ ଭୋଟ, କେତେ ସିଟ୍ ନେବାର ଆକଳନ ରଖିଛନ୍ତି ଆପଣ?
ଯାହା ବି ହେଲେ ଦିଦି ପାଖାପାଖି 5-10ଟା ସିଟ୍ ମାଇନସରେ ରହିବେ।